ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯାହାକୁ ସାମାନ୍ୟ ଘାସ ଗଛ ଭାବିକିରି ଆପଣ ଓପାଡ଼ିକି ଫିଙ୍ଗି ଦେଇଥାନ୍ତି, ତାହାର ତନ୍ତ୍ର ଚମତ୍କାରିତାକୁ ଜାଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଏହା ଶ୍ରୀହରି ବିଷ୍ଣୁଙ୍କର ମହାକାରକ ଅଟେ। ଏହାକୁ ଯେଉଁ ବ୍ୟକ୍ତି ଧାରଣ କରିଥାଏ, ତାକୁ ପୁରୁଷ, ନାରୀ, ଜୀବଜନ୍ତୁ, ସକଳ ବିଶ୍ୱ ବ୍ରହ୍ମାଣ୍ଡ ଦେଖିବା ମାତ୍ରେ ସମୋହିତ ବଶୀଭୂତ ହୋଇପଡ଼ନ୍ତି। ଏଭଳି କେହି ନାହିଁ ଯିଏକି ତାର ବଶ୍ୟତାକୁ ବେଖାତିର କରିକି ଚାଲିଯିବ। ଏହାକୁ ଧାରଣ କରୁଥିବା ବ୍ୟକ୍ତିଟି ମହାଭାଗ୍ୟଶାଳୀ ହୋଇଥାଏ, ସମସ୍ତ ସ୍ଥାନରେ ଆଧିପତ୍ୟ ବିସ୍ତାର କରିଥାଏ। ଏତଦ୍ ବ୍ୟତୀତ ଏହା ମହାଲକ୍ଷ୍ମୀଙ୍କର ଅଷ୍ଟ ମହାସ୍ୱରୂପା, ଯାହାକି ଅଷ୍ଟ ମହାଲକ୍ଷ୍ମୀ ନାମରେ ନାମିତ, ସେମାନଙ୍କୁ ମଧ୍ୟ ତୀବ୍ର ଭାବରେ ଆକର୍ଷିତ କରିଥାଏ, ଯାହାଫଳରେ କି ବ୍ୟକ୍ତି ପାଖକୁ ଧନ ତ ନିଶ୍ଚିତ ଭାବରେ ଆସିଥାଏ, ତତ୍ସଙ୍ଗେ ସଙ୍ଗେ ସମସ୍ତ ସୁଖ, ସମୃଦ୍ଧି, ଶାନ୍ତି ତା ଜୀବନରେ ବଜାୟମାନ ହୋଇକି ରହେ। ଅତଏବ ଏହି ସାଧାରଣ ଲତାଟିକୁ ଘାସ ଗଛ ଭାବିକିରି ଯେଉଁ ଫିଙ୍ଗି ଦେଉଛନ୍ତି, ଏହି ଭିଡ଼ିଓଟିକୁ ଦେଖିଲା ପରେ ଅନ୍ତତଃ ଆପଣମାନେ ଏହାର ଆଦର କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏହି କ୍ରିୟାଟିକୁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ସହାୟତା ନ ନେଇକରି କରିପାରିବେ। ମାତ୍ର ଏଥିପାଇଁ ଯେଉଁ ସରଳ ବିଧି ଅଛି, ମୁଁ ଏହାକୁ ଭିଡ଼ିଓ ଭିତରେ ପ୍ରାଞ୍ଜଳ ଭାବରେ ଆପଣଙ୍କ ସହ ଆଜି ସେୟାର କରୁଛି। କେବଳ ଭିଡ଼ିଓଟିକୁ ଆପଣ ଥରୁଟିଏ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣଙ୍କର ଏ ବାବଦ ସମସ୍ତ ଜ୍ଞାନ ଆସିଯିବ, ଯାହାଫଳରେ କି ଆପଣମାନେ ଏହାର ସରଳ ବିଧିଟିକୁ ଅନୁସରଣ କରିକିରି ଆକୁ ସହଜରେ ବ୍ୟବହାର କରିପାରିବେ ଏବଂ ଏଥିରୁ ଯଥେଷ୍ଟ ଉପକାର ପାଇପାରିବେ। ଏହି ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲ କରିଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଜାଣିଛନ୍ତି ଲତାଟିକୁ, ସେମାନେ ତ ନିଶ୍ଚିତ ଭାବରେ ଏହାକୁ ଚିହ୍ନି ସାରିବେଣି। ଇଏ ଆପଣଙ୍କର ହେଉଛି ଦୁଧି ଗଛ। ଏହି ଦୁଧି ଲତା ଆପଣଙ୍କର ବିଲ ବାଡ଼ି, ଘର ବାଡ଼ିମାନଙ୍କରେ ଅନାବନା ଭାବରେ ଛାଏଁ ଉଠିଥାଏ। ଏହାକୁ କେହି ଲଗେଇ ନଥାନ୍ତି। ଏ ପ୍ରକୃତିର ଦାନ। ଏହାର ଆୟୁର୍ବେଦିକ କ୍ଷମତା ଅନେକ ଭାବରେ ଅଛି, ଯାହାକି ଆପଣଙ୍କର ମୁହଁରେ ବ୍ରଣ ଦାଗକୁ ଇଏ ସହଜରେ ଲିଭେଇ ଦେଇଥାଏ। ପୁରୁଷ ଏବଂ ନାରୀମାନଙ୍କର ଅନେକ ରୋଗରେ ଏହା ଫଳପ୍ରଦ, ଯାହାକି ମୁଁ ଆଉ କେବେ ଗୋଟିଏ ଆ ପାଇଁ ସ୍ୱତନ୍ତ୍ର ଭିଡ଼ିଓ କରିକି ଆପଣଙ୍କ ସହ ସେୟାର କରିବି। ଏହାର ଆୟୁର୍ବେଦିକ କ୍ଷମତା ଅତ୍ୟନ୍ତ ଚମତ୍କାର। ମାତ୍ର ଆଜି ମୁଁ ଏହି ଭିଡ଼ିଓରେ ଏହାର ତନ୍ତ୍ର ଚମତ୍କାରିତାକୁ ଆପଣଙ୍କ ସହ ସେୟାର କରୁଛି, ଯାହାକି ଯେଉଁମାନେ ଜୀବନରେ ଅତ୍ୟନ୍ତ ଦୁଃଖ କଷ୍ଟରେ ଅଛନ୍ତି, କେଉଁଠାରୁ ସ୍ନେହ ଆଦର ପାଉନାହାନ୍ତି, ପ୍ରେମ ପ୍ରଣୟ କ୍ଷେତ୍ରରେ ନାନାଦି ବିଫଳତାର ସମ୍ମୁଖୀନ ହେଉଛନ୍ତି, ତତ୍ସହ ଧନାଭାବ ଜନିତ ଯେଉଁ ସମସ୍ୟା ତା ଦେହରେ ତୀବ୍ର ଭାବରେ ଗତି କରୁଛନ୍ତି, ମୁଁ ସେ ଉପରେ ଏହାର ଅତ୍ୟନ୍ତ ସରଳ ବିଧିଟି ଆପଣମାନଙ୍କ ସହ ସେୟାର କରୁଛି। ଏହି ଲତାଟିର ଚେରଟିକୁ ସଂଗ୍ରହ କରିବେ, ସେତେବେଳେ ଆପଣ ବୃକ୍ଷ ନିମନ୍ତ୍ରଣ ଯେଉଁ ବିଧାନ ଅଛି ତାକୁ ଆପଣଙ୍କୁ ଅନୁସରଣ କରିବାକୁ ପଡ଼ିବ। ମୋର ଆଶା ଏବଂ ବିଶ୍ୱାସ ଆପଣମାନେ ବୃକ୍ଷ ନିମନ୍ତ୍ରଣକୁ ଭଲ ଭାବେ ଜାଣିଥିବେ। ଯଦି ନ ଜାଣିଛନ୍ତି, ତେବେ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଇଁ ଖୋଲିବ। ସେଠୁ ଆପଣ ବୃକ୍ଷ ନିମନ୍ତ୍ରଣର ସମସ୍ତ ବିଧାନ ଯେଉଁ ଭିଡ଼ିଓ ଆମର ପୂର୍ବରୁ ଅପଲୋଡ଼ ହୋଇଥିଲା ତା ପାଖରେ ପହଞ୍ଚିକି ଶିକ୍ଷା ଲାଭ କରିପାରିବେ। ବୃକ୍ଷ ନିମନ୍ତ୍ରଣ ସହାୟତା ନେଇକରି ଯେକୌଣସି ଗୁରୁବାର ଦିନ ଆପଣ ଏହି ଦୁଧି ଲତାଟିକୁ ନିମନ୍ତ୍ରଣ ଜଣେଇକି ଆସିଥିବେ। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଏହି ନିମନ୍ତ୍ରଣ କରିବାକୁ ଯିବେ କିମ୍ବା ଚେର ସଂଗ୍ରହ କରିବାକୁ ଯିବେ, ଖାଲି ପାଦରେ ଯିବେ। କାରଣ ଆଜିକାଲି ବ୍ୟକ୍ତିମାନଙ୍କର ଗୋଟେ ଅଭ୍ୟାସ, ଯୁଆଡ଼େ ବି ଯାଆନ୍ତୁ ଚପଲ ଖଣ୍ଡେ ତାଙ୍କ ଗୋଡ଼ରେ ଥିବ। ଯେକୌଣସି ପୂଜା କର୍ମରେ ଚପଲ ବ୍ୟବହାର ହୁଏ ନାହିଁ, ଏହାକୁ ସର୍ବାଦୌ ମନେ ରଖିବେ। ନିଜର ସ୍ୱଚ୍ଛତା ଉପରେ ଧ୍ୟାନ ଦେବେ। ବାହ୍ୟ ସ୍ୱଚ୍ଛତା ଅପେକ୍ଷା ମନର ସ୍ୱଚ୍ଛତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ମନ ଭିତରେ ଆପଣଙ୍କର ଅବିଶ୍ୱାସ ରଖି କୌଣସି କାର୍ଯ୍ୟ କରିବା ପାଇଁ ଯାଉଥାନ୍ତି, ବିଶେଷ କରି ତନ୍ତ୍ର ମନ୍ତ୍ର କାର୍ଯ୍ୟରେ ଆପଣ ଆଦୌ ସଫଳତା ପ୍ରାପ୍ତ କରନ୍ତି ନାହିଁ। ଅତଏବ ଆପଣଙ୍କର ମନର ସ୍ୱଚ୍ଛତା ସହ ବାହ୍ୟ ସ୍ୱଚ୍ଛତା ଏତିକ ଜଗିବେ। ଯେଭଳି ଭାବରେ ଈଶ୍ୱରଙ୍କୁ ପ୍ରାପ୍ତ କରାଯାଏ, ସେଇଭଳି ଭାବରେ ଆପଣ ତନ୍ତ୍ରମନ୍ତ୍ରକୁ ବ୍ୟବହାର କରି ଚାଲିଲେ ନିଶ୍ଚିତ ଭାବରେ ଆପଣଙ୍କର ଆଧ୍ୟାତ୍ମ ଶକ୍ତି ବଳରେ ଆପଣ ସର୍ବବିଜୟୀ ହୋଇପାରିବେ। ତେବେ ଗୁରୁବାର ଦିନ ଆପଣ ପ୍ରଥମେ ଏଇ ଦୁଧି ଲତାଟିକୁ ନିମନ୍ତ୍ରଣ ଜଣେଇକି ଆସିଥିବେ ଏବଂ ମନ କଥା କହିଥିବେ ଆପଣ କାହିଁକି ତାଙ୍କର ଚେରଟିକୁ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଧନ ବୃଦ୍ଧି ପାଇଁ ହେଉ, ଜୀବନରେ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ହେଉ, କାହାକୁ ମୋହନ ବଶୀକରଣ କରିବା ପାଇଁ ହେଉ, ଆପଣଙ୍କର ମନ କଥାଟିକୁ ସେଠିକି ଜଣେଇକିରି ଆସିଥିବେ। ଏବଂ ତା ପରଦିନ ଶୁକ୍ରବାର ପୂର୍ବପରି ସ୍ୱଚ୍ଛତାକୁ ଅନୁସରଣ କରି ସ୍ନାନ ଶୌଚ ସାରି ଆତ୍ମବିଶ୍ୱାସକୁ ନେଇକରି ଦୁଧିଲତା ପାଖକୁ ଯିବେ, ଯାହାକୁ ଆପଣ ନିମନ୍ତ୍ରଣ କରିକି ଆସିଥିଲେ, ଏବଂ ତାର ଚେରଟିକୁ ପୂର୍ବ ପଟୁ ସଂଗ୍ରହ କରିବେ। ପୂର୍ବ ପଟ କହିଲେ ଆପଣ ଲକ୍ଷ୍ୟ କରିବେ, ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ଠିକ୍ ସେଇ ପଟରୁ ତାର ଚେରଟିକୁ ସଂଗ୍ରହ କରିବେ। ଏଇଭଳି ଭାବରେ ଆପଣ ଶୁକ୍ରବାର ଦିନ ଏହି ଚେରଟିକୁ ଦିବସ ବେଳା ସଂଗ୍ରହ କରିବେ ଏବଂ ତାର ସନ୍ଧ୍ୟା ସମୟରେ ଏହାର କ୍ରିୟାକର୍ମଟିକୁ ଆରମ୍ଭ କରିବେ। କିଭଳି କରିବେ? ଆପଣ ପ୍ରଥମେ ଅଷ୍ଟ ମହାଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତିଟିକୁ ସଂଗ୍ରହ କରନ୍ତୁ। ଅଷ୍ଟ ମହାଲକ୍ଷ୍ମୀଙ୍କର ଫଟୋ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ପାଇବେ। ଗୋଟିଏ ନାଲି ସାଲୁ କପଡ଼ା ହେଉ କିମ୍ବା ନାଲିର ନୂଆ କପଡ଼ା ହେଉ, ତାକୁ ସଂଗ୍ରହ କରନ୍ତୁ। ଲାଲ ସିନ୍ଦୁର ସଂଗ୍ରହ କରିବେ। ଅଷ୍ଟମହାଲକ୍ଷ୍ମୀଙ୍କର ଫଟୋ ସାମ୍ନାରେ ଲାଲ କପଡ଼ା ଉପରେ ଏହି ଚେରଟିକୁ ରଖିବେ। ତା ପୂର୍ବରୁ ଗଙ୍ଗା ଜଳରେ ଧୌତ କରିନେଇଥିବେ। ଓಂ ଶ୍ରୀଂ ଶ୍ରୀଏ ନମଃ ଏହି କ୍ଷୁଦ୍ର ମନ୍ତ୍ରଟିକୁ ଆପଣ ସେଇଠି ମନେ ମନେ ଅଧଘଣ୍ଟା ପାଇଁ ଜପନ କରିବେ। ଚେର ଉପରେ ଆପଣ ସିନ୍ଦୁର ଦେବେ। ଅଷ୍ଟମହାଲକ୍ଷ୍ମୀଙ୍କ ଫଟୋରେ ଆପଣଙ୍କର ଯେଭଳି ଭାବରେ ଆବଶ୍ୟକ ପୂଜାର୍ଚ୍ଚନା ଆପଣଙ୍କୁ ଯେତିକି ଜଣାଅଛି ତାକୁ କରିବେ, ଧୂପ ଦୀପ ପ୍ରଦାନ କରିବେ। ଏତିକ ଆପଣଙ୍କର ସେଇଠି କରିସାରିଲା ପରେ ସେହି ରାତ୍ର ତମାମ ଯାହା ଯେମିତି ଆପଣ ପୂଜାର୍ଚ୍ଚନା କରିଥିଲେ ସେ ଚେରଟିକୁ ଆଉ ଉଠେଇବେ ନାହିଁ। ତା ପରଦିନ ସକାଳୁ ସ୍ନାନ ଶୌଚ ସାରିକିରି ସେଇ ଚେରଟିକୁ ସେଇ ଲାଲ କପଡ଼ା ମିଶାଇକିରି ଆଣିବେ। ଆଣିକିରି ଆପଣ ତାକୁ ଯେକୌଣସି ଗୋଟିଏ ଲକେଟରେ ଭରିକିରି ଏବଂ ନାଲି ଫିତା ସାହାଯ୍ୟରେ ଆପଣ ଯଦି ପୁରୁଷ ଦକ୍ଷିଣ ବାହୁରେ ବାନ୍ଧନ୍ତୁ, ନାରୀ ହେଇଥିଲେ ବାମ ବାହୁରେ ବାନ୍ଧନ୍ତୁ। ଦେଖିବେ ଆପଣଙ୍କ ଠାଇଁ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନର ଶକ୍ତି ଉତ୍ପନ୍ନ ହୋଇଯିବ। ଆପଣଙ୍କୁ ଯିଏ ମଧ୍ୟ ଦର୍ଶନ କରିବ, ସିଏ ଯେଡ଼େ ବଡ଼ ଟାଣୁଆ ପୁରୁଷ ବା ସ୍ତ୍ରୀ ହେଇଥାଉ, ସିଏ ଆପଣଙ୍କର ବଶ୍ୟତାକୁ ଆସିବ ହିଁ ଆସିବ। କେବଳ ଆପଣମାନେ ଯଦି ଏହାକୁ ସତ୍ ବାଟରେ ବିନିଯୋଗ କରିବା ପାଇଁ ଚାହିଁଥିବେ, କାହା ପ୍ରତି ଆପଣଙ୍କର ମନ୍ଦ ଉଦ୍ଦେଶ୍ୟ ନଥିବ, କେବଳ ଜଗତ କଲ୍ୟାଣ ଏବଂ ନିଜର ଆବଶ୍ୟକ କଲ୍ୟାଣ, ଯାହାକି ପ୍ରତ୍ୟେକ ମନୁଷ୍ୟ ପାଖରେ ଆବଶ୍ୟକ, ଯଦି ସେତିକକୁ ଆପଣ ଅନୁସରଣ କରିଥିବେ, ନିଶ୍ଚିତ ଭାବରେ ସମସ୍ତେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ ଏବଂ ଅଷ୍ଟମହାଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଜୀବନରେ ଧନ ତ ନିଶ୍ଚିତ ଭାବରେ ଆସିବାକୁ ଲାଗିବ, ତତ୍ସହ ଜୀବନରେ ସମସ୍ତ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ଆପଣା ଛାଇ ଆସିବ। ଯେହେତୁ ଅଷ୍ଟମହାଲକ୍ଷ୍ମୀ ଧନ ଦେବା ସହ ଜୀବନରେ ସମସ୍ତ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ଅଷ୍ଟମହାଲକ୍ଷ୍ମୀଙ୍କର କୃପା ଫଳରେ ଯେ ବ୍ୟକ୍ତି କେବଳ ଧନୀ ହୋଇଥାଏ ତାହା ନୁହେଁ, ଜୀବନରେ ସମସ୍ତ ପରିପୂର୍ଣ୍ଣତା ଲାଭ କରିଥାନ୍ତି। ଆପଣମାନେ ଏଇ କ୍ଷୁଦ୍ର ଉପାୟଟିକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣ ଶତକଡ଼ା 100 ହିଁ ସଫଳ ହେବେ। ଯଦି ଜୀବନରେ ଆପଣଙ୍କର ଅନେକ ଦୁଃଖ କଷ୍ଟ ଲାଗିକି ରହିଛି, କୌଣସି ବାବଦ ଉନ୍ନତି ହେଉନାହିଁ, ଆପଣ ଏହାର ସହାରା ନିଅନ୍ତୁ। ଆପଣ ମୋହନ ବଶୀକରଣ କ୍ଷେତ୍ରରେ ଯେଭଳି ପାରଙ୍ଗମ ହେବେ, ସେଭଳି ଭାବରେ ଧନଧାନ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବାକୁ ଲାଗିବେ। ମୋର ଆଶା ଏବଂ ବିଶ୍ୱାସ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ସମ୍ୟକ ଜ୍ଞାନ ଆହରଣ କରିଥିବେ। ଯଦି ଆପଣ କିଛି ଶିଖିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ଆପଣଙ୍କର ଯେତେ ଜଣ ସାଙ୍ଗସାଥି ଅଛନ୍ତି ଏବଂ ଆପଣ ଯେତେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ସର୍ବସ୍ଥାନରେ ଏହାକୁ ସେୟାର କରିଦିଅନ୍ତୁ। ଯେହେତୁ ଏହି ଗଛଟି ଅତ୍ୟନ୍ତ ସାଧାରଣ, ସମସ୍ତଙ୍କର ଘରବାଡ଼ି ମାନଙ୍କରେ ମିଳିବ ଏବଂ ଏହାକୁ ସମସ୍ତେ ହିଁ ବ୍ୟବହାର କରିପାରିବେ। ଯେହେତୁ ଏହାର ବିଧି ଅତ୍ୟନ୍ତ ସରଳ, ସେମାନେ ସମସ୍ତେ ଏହାକୁ ବ୍ୟବହାର କରିକି ଉପକୃତ ହେଲା ପରେ ଆପଣଙ୍କୁ ଅଶେଷ କଲ୍ୟାଣ ପ୍ରାପ୍ତ ହୋଇପାରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।